ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କର ମୃତଦେହ ଉଦ୍ଧାର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଧୀନସ୍ଥ କରମଙ୍ଗି ପଞ୍ଚାୟତ ସୁନ୍ଦୁରିଆ ଗ୍ରାମରେ। ସେ ଗ୍ରାମର ମହେଶ୍ୱର ପାତ୍ରଙ୍କ ଏକମାତ୍ର ପୁତ୍ର ଟୁନା ପାତ୍ର। ସେ ବିଗତ 8 ବର୍ଷ ହେବ ନିଜର ପରିବାର ବୋଝକୁ ମୁଣ୍ଡେଇ ବାଙ୍ଗାଲୋରର ହନିବେଲ ନାମକ ଏକ ଘରୋଇ କମ୍ପାନୀରେ କାମ କରିବାକୁ ଯାଇଥିଲେ। ଗତ 2 ତାରିଖ ଦିନ କମ୍ପାନୀରେ କାମ କରୁଥିବା ସମୟରେ ହଠାତ୍ ମୁଣ୍ଡ ବୁଲେଇ ତଳେ ଖସି ପଡ଼ିଥିଲେ। ତାଙ୍କ ପାଖରେ ନିଜ ମାଉସୀ ପୁଅ ପ୍ରକାଶ ମଧ୍ୟ ଥିଲେ। ସେ ସଙ୍ଗେ ସଙ୍ଗେ ପାଖ ମେଡିକାଲ ନେଇଯାଇଥିଲେ। ସେଠାକାର ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହନିବେଲ କମ୍ପାନୀ 95,000 ଟଙ୍କା ସାହାଯ୍ୟ କରିଥିଲା। ସେ ସାହାଯ୍ୟ ଦ୍ୱାରା ଭାଇ ପ୍ରକାଶ ମେଡିକାଲ କାମ ସାରି ବିମାନ ମାଧ୍ୟମରେ ଆଜି ଭୁବନେଶ୍ୱର ଆସିଲେ। ଭୁବନେଶ୍ୱରରୁ ମହାପ୍ରଳୟ ଗାଡ଼ିରେ ନିଜ ଗାଁ ସୁନ୍ଦୁରିଆରେ ପହଞ୍ଚିଥିଲେ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେଲକୋଇରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।